ଭିମସାର ମୋବାଇଲ ଫ୍ଲାସ୍ ଲାଇଟ୍ରେ 3 ଘଣ୍ଟା କ୍ୟାନ୍ସର ଚିକିତ୍ସା। ଭିମସାରର ପିଛା ଛାଡୁନି ବିବାଦ। ଅନେକ ବିବାଦରେ ଛନ୍ଦି ହୋଇଗଲାଣି ବୁର୍ଲା ଭିମସାର ହସ୍ପିଟାଲ। କେତେବେଳେ ପିଲା ଚୋରି ତ ଆଉ କେତେବେଳେ ଛାତ୍ର ରାଗିଂ ଘଟଣା ସାମ୍ନାକୁ ଆସୁଛି। ପୁଣି ଏକ ଘଟଣା ଏବେ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। କିଟି କିଟି ଅନ୍ଧାରରେ ଚାଲିଛି କ୍ୟାନ୍ସର ଚିକିତ୍ସା। ମୋବାଇଲ ଫ୍ଲାସ୍ ଲାଇଟରେ କ୍ୟାନ୍ସର ରୋଗୀଙ୍କୁ ଚିକିତ୍ସା କରାଯାଉଛି। ବୁଧବାର ପ୍ରାୟ 3 ଘଣ୍ଟା ବିଦ୍ୟୁତ କଟିଯିବା ଫଳରେ ମୋବାଇଲ ଫ୍ଲାସ୍ ଲାଇଟରେ ଚାଲିଥିଲା କ୍ୟାନ୍ସର ଚିକିତ୍ସା। ଫଳରେ ହନ୍ତସନ୍ତ ହୋଇଥିଲେ ରୋଗୀ। ଜେନେରେଟର ଥିବା ସତ୍ତ୍ୱେ ବି କାହିଁକି ବ୍ୟବହାର ହେଲାନି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଏହି ଘଟଣାରେ ବିଦ୍ୟୁତ ବିଭାଗକୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି ଭିମସାର ହସ୍ପିଟାଲ ଅଧୀକ୍ଷକ ଲାଲମୋହନ ନାୟକ।
ଯେତେବେଳେ ମେଡ଼ିକାଲରେ ଲାଇନ୍ କଟାଯାଏ କିମ୍ବା ରିପେୟାର କାମ କରାଯାଏ, ୟୁଜୁଆଲି ଆମ ପାଖକୁ ଖବର ଆସେ ଯେ ସାର୍, ଆମେ ଏଇ ଦିନ ଲାଇନ୍ କାଟିବୁ କ'ଣ କରିବୁ। ଆମେ ସେ ଅନୁସାରେ ପ୍ଲାନ୍ କରୁ ଯେ କେଉଁ ଦିନ କାହାର ଓପିଡ଼ି ଥିବ, କ'ଣ ଥିବ, ଓଟି ଥିବ, କ'ଣ ଥିବ। ଆମେ ୟୁଜୁଆଲି ଛୁଟି ଦିନ ପାଇଁ ପ୍ରପୋଜାଲ୍ ଦେଉ ଯେ ଛୁଟି ଦିନ କର ବୋଲି। କିନ୍ତୁ 11 ତାରିଖରେ ଯେଉଁ ଲାଇନ୍ଟା କଟିଲା, ତା ପାଇଁ ଆମ ପାଖକୁ କିଛି ଖବର ନଥିଲା। ଆମ ପାଖରେ ଖବର ନଥିଲା କିଛି, ମୋ ପାଖରେ ନଥିଲା କି ମ୍ୟାନେଜରମାନଙ୍କ ପାଖରେ ନଥିଲା କି ଆମର ଯେଉଁ ଇଲେକ୍ଟ୍ରିସିଆନ୍ ଯେଉଁମାନେ ଥିଲେ କାମକୁ, ତାଙ୍କ ପାଖରେ ଖବର ନଥିଲା।
ସାର୍, ମେଡିକାଲକୁ ସେମାନେ ଖବର ଦେଇନଥିଲେ?
ନାଇଁ, ଆମକୁ ଖବର ଦେଇନଥିଲେ। ଆମ ପାଖରେ ଖବର ନଥିଲା, ଆମକୁ ଖବର ଦେଇନାହାନ୍ତି ସେମାନେ।
ସାର୍, ଯଦିଓ ଜେନେରେଟର ଅଛି ସାର୍, କାହିଁକି ବ୍ୟବହାର କରାଗଲା?
ନାଇଁ, ତାପରେ ମୁଁ ଏନକ୍ୱାରି କଲି ଯେ କାହିଁକି ଜେନେରେଟର କାହିଁକି ଚାଲିଲାନି। ତ ମୁଁ ବୁଝିଲି ଯେ ଆମ ଡକ୍ଟର ରାଉତରାୟଙ୍କୁ ସେମାନେ 11 ତାରିଖ ଦିନ ଡକ୍ଟର ରାଉତରାୟ ଯେଉଁ ଓପିଡି ଇନଚାର୍ଜ ଥିଲେ, ତାଙ୍କୁ ସେମାନେ ଯାଇକି ରିକ୍ୱେଷ୍ଟ କରିଛନ୍ତି ଯେ ଆମେ ଲାଇନ୍ କାଟିବୁ ବୋଲିକିରି। ତାପରେ ଡକ୍ଟର ରାଉତରାୟ ତାଙ୍କୁ କହିଛନ୍ତି ଯେ ଲାଇନ୍ କାଟନ୍ତୁ, ଆଉ ମନା ନାହିଁ, ଲାଇନ୍ କାଟନ୍ତୁ, କିନ୍ତୁ ଆମକୁ ଡିଜି ଲାଇନ୍ଟା ଦିଅନ୍ତୁ। ତାପରେ ସେମାନେ ଇନସିଷ୍ଟ କରିଛନ୍ତି, ନାଇଁ ସାର୍, ଡିଜି ଲାଇନ୍ ଦେଲେ ବି କରେଣ୍ଟ ଆସିବ, ଆମକୁ ଡିଜିଟା ବି ଆମେ ବନ୍ଦ କରିବୁ ବୋଲି ସେମାନେ କହିଲେ।
ତାପରେ ସାର୍ କ'ଣ ହେଲା?
ତାପରେ ସେ ମନା କଲେ, କହିଲେ ତାହେଲେ ଆଜି ଆଉ ହେଇପାରିବନି। ସେ ମନା କରିଛନ୍ତି, ଆଜି ଆଉ ଲାଇନ୍ ଫାଇନ୍ କାଟନି, ପେସେଣ୍ଟ ଅଲରେଡ଼ି ଅଛନ୍ତି, ଆମେ କେମୋଥେରାପି ଷ୍ଟାର୍ଟ କଲୁଣି, ଆଜି ଆଉ ହେଇପାରିବନି ବୋଲି ସେ କହିଛନ୍ତି। ତାପରେ ସେମାନେ ନ ପଚାରିକିରି ଆମକୁ 12:30ରେ ପୁଣି ସେମାନେ ଲାଇନ୍ଟା କାଟି।
ସାର୍, ମନା କଲା ସତ୍ତ୍ୱେ ଲାଇନ୍ କଟା ହେଇଛି?
ନାଇଁ, ଲାଇନ୍ କଟା ମାନେ କ'ଣ, ସେମାନେ କ'ଣ କାମ କରୁଛନ୍ତି ଆମେ ଜାଣିନୁ ନା ଆମ
ଯୋଉ ଅଧିକାରୀ ଥିଲେ ଯୋଉ କ୍ୟାନ୍ସର ୱାର୍ଡର, ସେ ମନା କଲେ।
ହଁ, ଯେ ମନା କଲେ।
ସତ୍ତ୍ୱେ ମଧ୍ୟ କାଟି।
ସେ ମନା କଲେ, ସେ କହିଲେ ଯେ ଲାଇନ୍ କାଟ, ଆମର ମନା ନାହିଁ, କିନ୍ତୁ ଆମକୁ ଅଲ୍ଟରନେଟିଭ୍ ଲାଇନ୍ଟେ ଦିଅ। ତ ସେ ଆମ ଡିଜି ଥିଲା, ଡିଜି ଆମେ ଚାଲି ପାରିଥାନ୍ତା। ସେମାନେ କହିଲେ ଯେ ନାଇଁ, ଡିଜିଟା ଚାଲିଲେ ବି ଆମକୁ ଲାଇନ୍ର ଭୟ ରହୁଛି, ଆମକୁ ଡିଜିଟା ବି ଆମେ କାଟିବା ପାଇଁ ପଡ଼ିବ।
ଗୋଟେ ସାର୍, ଭୁଲ କାହାର ଅଛି?
ଭୁଲ ହେଉଛି ନା, ଭୁଲ ହେଉଛି ଆମ ସାଙ୍ଗେ ଇନଫର୍ମେସନ୍ ନ ଦେବା। ଆମେ ଇନଫର୍ମେସନ୍ ପାଇଲେ ସେମାନେ କ'ଣ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିବୁ।
ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ଭୁଲ କହିପାରିବା?
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତ ବହୁତ ଡିପାର୍ଟମେଣ୍ଟ, ଟିପିଡବ୍ଲ୍ୟୁଡି ଅଛି।
ଜିଡିର ତ ରହୁଛି।
କି ସାର୍ ଦାୟିତ୍ୱ ରହିଛି?
ଦାୟିତ୍ୱ ଆମର ଜିଡି ବି ଆମକୁ ଟିକେ ଇନଫର୍ମେସନ୍ ଦେବା କଥା।
କିନ୍ତୁ ଜିଡିର ସମ୍ପୂର୍ଣ୍ଣ ଭୁଲ ଅଛି ଏଥିରେ।
ନା, ଭୁଲ ମୋ କାହାକୁ ଦୋଷ ଦେବାଟା ମୋର ତ ଦୋଷଟା ମୁଁ ହଷ୍ଟେଲ, ମୋର ହଷ୍ଟେଲ ମୋର, ତେଣୁକରି ଦୋଷଟା ହେଲେ ମୋର।
ତଦନ୍ତ ଚାଲିବ।
I should have been inform, ମୋତେ ଇନଫର୍ମେସନ୍ ଦେଇଦେବା କଥା ସେମାନେ।
ସେ ଇନଫର୍ମେସନ ତା ମାନେ ତା ଅର୍ଥ ତାଙ୍କର ଭୁଲ ଅଛି ତାହେଲେ।
ନାଇଁ, ଭୁଲ କାହାକୁ ଦୋଷ, କାହା ଉପରକୁ ଆଙ୍ଗୁଠି ଦେଖେଇବାଟା ମୋର ଉଦ୍ଦେଶ୍ୟ ନାହିଁ।
ତେବେ ଏହି ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଧୀକ୍ଷକ କହିଥିଲା ବେଳେ ଏ ଘଟଣାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ସମ୍ବଲପୁରରୁ ନରୋତ୍ତମ ଗୁରୁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।